ସ୍ୱାମୀଙ୍କ ନାଁରେ ସେଲିନା ଆଣିଲେ ଘରୋଇ ହିଂସା ଅଭିଯୋଗ। ଗାଳି କରୁଥିଲେ, ମାନସିକ ଓ ଯୌନ ନିର୍ଯାତନା ଦେଉଥିଲେ। ଆର୍ଥିକ ସ୍ୱାଧୀନତା ଛଡ଼ାଇ ନେଇଥିବାରୁ ମାଗିଲେ ୫୦ କୋଟି କ୍ଷତିପୂରଣ। ଅଷ୍ଟ୍ରିଆନ ସ୍ୱାମୀ ପିଟରଙ୍କଠାରୁ ଅଲଗା ହେବେ ବଲିଉଡ୍ ଆକ୍ଟ୍ରେସ୍ ସେଲିନା ଜେଟଲୀ। ଗତ ନଭେମ୍ବର ୨୧ ତାରିଖରେ ୪୮ ବର୍ଷୀୟ ହାକ୍ଙ୍କ ନାଁରେ ମୁମ୍ବାଇ କୋର୍ଟରେ ପିଟିସନ ଦାୟର କରିଛନ୍ତି ସେଲିନା, ଯେଉଁଥିରେ ସେ ଦର୍ଶାଇଛନ୍ତି ଯେ ପିଟର ଜଣେ ଆତ୍ମଗର୍ବୀ ଏବଂ ସ୍ୱାର୍ଥପର ମଣିଷ। ସେ କେବଳ ନିଜକୁ ଭଲ ପାଆନ୍ତି। ପତ୍ନୀ ଏବଂ ପିଲାଙ୍କ ପ୍ରତି ତାଙ୍କର ଟିକେ ବି ଚିନ୍ତା ନାହିଁ। ସ୍ୱାମୀଙ୍କ ନାଁରେ ଅଶ୍ଳୀଳ ଗାଳିଗୁଲଜ କରିବା, ମାନସିକ, ଶାରୀରିକ ଏବଂ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ସେଲିନା। କେବଳ ଏତିକି ନୁହେଁ, ଛୁଆ ହେବା ପରେ ସ୍ୱାମୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ଏବଂ ଆର୍ଥିକ ସ୍ୱାଧୀନତା ଛଡ଼ାଇ ନେଇଥିବା ଦର୍ଶାଇଛନ୍ତି ସେଲିନା। ଏଥିପାଇଁ ସ୍ୱାମୀ ପିଟରଙ୍କଠାରୁ ସେ ୫୦ କୋଟି ଟଙ୍କା ଦାବି କରିଛନ୍ତି। ସେହିପରି ମାସିକ ୧୦ ଲକ୍ଷ ଟଙ୍କା ଭରଣ ପୋଷଣ ଏବଂ ସ୍ୱାମୀ ପିଟରଙ୍କୁ ତାଙ୍କ ମୁମ୍ବାଇ ଘରକୁ ଆସିବା ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି। ଏଥିସହ ୩ ପୁଅ ଝିଅଙ୍କୁ ନିଜ ପାଖରେ ରଖିବାକୁ କୋର୍ଟରେ ଆବେଦନ କରିଛନ୍ତି ସେଲିନା ଜେଟଲୀ। ୨୦୧୦ରେ ପିଟର ହାକ୍ଙ୍କ ସହ ସେଲିନାଙ୍କ ବିବାହ ହୋଇଥିଲା। ଅଷ୍ଟ୍ରିଆର ଜଣେ ଜଣାଶୁଣା ଉଦ୍ୟୋଗୀ ପିଟର। ତାଙ୍କର ହୋଟେଲ ବ୍ୟବସାୟ ବି ରହିଛି। ଉଭୟଙ୍କ ୩ଟି ପୁଅ ୱିନଷ୍ଟନ, ବିରାଜ ଏବଂ ଆର୍ଥର। ପ୍ରଥମେ ୨୦୧୨ରେ ଉଭୟଙ୍କ ଯାଆଁଳା ସନ୍ତାନ ହୋଇଥିଲା। ୫ ବର୍ଷ ପରେ ପୁଣି ଜନ୍ମ ହୋଇଥିଲେ ଯାଆଁଳା ପୁଅ। ତେବେ ସେଥିରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ବଡ଼ କଥା ହେଉଛି ଯେ ଗତ ଅଗଷ୍ଟରେ ଅଷ୍ଟ୍ରିଆରେ ଡିଭୋର୍ସ ପିଟିସନ ଦାଖଲ କରିଛନ୍ତି ସ୍ୱାମୀ ପିଟର। ସେଲିନା ଜେଟଲୀ ପୂର୍ବତନ ମିସ୍ ଇଣ୍ଡିଆ ଏବଂ ମିସ୍ ୟୁନିଭର୍ସ ରନର୍ସ ଅପ୍। ପରେ ସେ ବଲିଉଡରେ ଏଣ୍ଟ୍ରି କରିଥିଲେ। ନୋ ଏଣ୍ଟ୍ରି, ଅପନା ସପନା ମନି ମନି, ମନି ହେ ତୋ ହନି ହେ, ଗୋଲମାଲ ରିଟର୍ଣ୍ଣସ ଏବଂ thank you ଭଳି ଫିଲ୍ମରେ ରହିଛି ସେଲିନାଙ୍କ ଅଭିନୟ। Bureau report, Odisha reporter.